କରୁଛି କରୋନା। ଲୋକଙ୍କୁ ସଚେତନ କରିବା ନିମନ୍ତେ ଆଗେଇ ଆସିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ସମ୍ବଲପୁର ଜିଲ୍ଲା ସନ୍ତୋଷୀ ମା ଛକଠାରେ କରୋନା ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମ୍ବଲପୁର ଜିଲ୍ଲା ସନ୍ତୋଷୀ ମା ଛକଠାରେ କରୋନା ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ରାଜ୍ୟ ପ୍ରବକ୍ତା, ସାଧାରଣ ସମ୍ପାଦିକା ତଥା ସମ୍ବଲପୁର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ପ୍ରେସିଡେଣ୍ଟ ପ୍ରଫୁଲ୍ଲ କୁମାର ଦାସ, ସମ୍ବଲପୁର ମହାନଗର ବିଜେଡି ବରିଷ୍ଠ ସଦସ୍ୟ ଶ୍ରୀ ବାମଦେବ ଷଡ଼ଙ୍ଗୀ, ସନ୍ତୋଷ ପଣ୍ଡା, ବାବୁଲାଲ ଖଣ୍ଡୁଆଲ, ବୁଲୁ ତ୍ରିପାଠୀ, ଜିନୁ ରାଉତରାୟ, ଫକୀର ପ୍ରଧାନ, ସତ୍ୟଜିତ ମହାପାତ୍ର, ସୁରେନ୍ଦ୍ର ବିଶ୍ୱାଳ, ବିଶ୍ୱାମିତ୍ର ସାହୁ, କୁଟୁ ପଟ୍ଟନାୟକ, ନବକୃଷ୍ଣ କର, ଜଗନ୍ନାଥ ଚୌଧୁରୀ, ସୁବ୍ରତ ଚାନ୍ଦ, ରାଜୁ ବେହେରା, କ୍ଷୀରୋଦ ସାହୁ, ଜିତେନ୍ଦ୍ରିୟ ବିଶି, କାର୍ତ୍ତିକ କଲେତ, ଜୟକୃଷ୍ଣ ବେହେରା, ଅରକ୍ଷିତ ବେହେରା, ସୁଧୀର ଜସୱାଳ, ସଞ୍ଜୀବ ପଟ୍ଟନାୟକ, ରବିନ୍ଦର ସିଂ, କୁନ୍ତି ସିଂ, ମମତା ପଣ୍ଡା, ମମତା ବିଶ୍ୱ ପ୍ରମୁଖ ଉପସ୍ଥିତ ହୋଇ ଲୋକଙ୍କୁ ସଚେତନତା କରିବା ସହ ମାସ୍କ ବଣ୍ଟନ କରିଥିଲେ। ସମ୍ବଲପୁରରୁ ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।